ସୁପ୍ରଭାତ ପିଲାମାନେ। ଆଜି ଆମେ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ବିଷୟରେ ପଢ଼ିବା। ପ୍ରଥମେ ଆଜି ଆମେ ପଢ଼ିବା ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ କିଛି ନା କିଛି କାର୍ଯ୍ୟ କରି ନିଜର ପରିବାର ପୋଷଣ କରିଥାନ୍ତି ଏବଂ ସମାଜର ଉପକାର ମଧ୍ୟ କରନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବାକୁ ଗମନାଗମନ କୁହାଯାଏ। ତାହେଲେ ପିଲାମାନେ, ଗମନାଗମନ କାହାକୁ କୁହାଯାଏ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବାକୁ ଗମନାଗମନ କୁହାଯାଏ। ଠିକ୍ ସେହିପରି ଗୋଟିଏ ସ୍ଥାନରୁ ମାଲପତ୍ର ଓ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ପଠାଇବାକୁ ପରିବହନ କୁହାଯାଏ। ପରିବହନ କାହାକୁ କୁହାଯାଏ ନା ଗୋଟିଏ ସ୍ଥାନରୁ ମାଲପତ୍ର ଓ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ପଠାଇବାକୁ ପରିବହନ କୁହାଯାଏ। ଗମନାଗମନ ଓ ପରିବହନ ପାଇଁ ଆମର ସଡ଼କ ପଥ, ଯାନବାହନ ଆବଶ୍ୟକ ରହିଛି। ସଡ଼କ ନିର୍ମାଣ, ଯାନବାହନ ନିର୍ମାଣ, ମରାମତି ଓ ଚଳାଇବା ନିମନ୍ତେ ଅନେକ ଲୋକ ନିଯୁକ୍ତ ହୋଇଥାନ୍ତି। ରାସ୍ତା ନିର୍ମାଣରେ ନିୟୋଜିତ କର୍ମଚାରୀ ଓ ସେମାନଙ୍କ କାର୍ଯ୍ୟ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ହେଲେ ନା ଠିକାଦାର, ଯାହାକୁ କହନ୍ତି କଣ୍ଟ୍ରାକ୍ଟର, ଯନ୍ତ୍ରୀ, ଶ୍ରମିକ। ଏମାନେ ହେଲେ ନିୟୋଜିତ କର୍ମଜୀବୀ ରାସ୍ତା କାର୍ଯ୍ୟରେ। ସେମାନଙ୍କର କାମ କ'ଣ ନା ଠିକାଦାର ବା କଣ୍ଟ୍ରାକ୍ଟର କାମ ହେଲା ରାସ୍ତା ତିଆରି କାମ ବୁଝାସୁଝା କରନ୍ତି। ଯନ୍ତ୍ରୀ ବା ଇଞ୍ଜିନିୟର, ତାଙ୍କର କାମ ହେଲା ରାସ୍ତା ନିର୍ମାଣର ଯୋଜନା ତିଆରି କରନ୍ତି ଓ ନିର୍ମାଣ କାର୍ଯ୍ୟ ତଦାରଖ କରନ୍ତି। ଶ୍ରମିକର କାମ ପିଲେ କ'ଣ ନା ଶ୍ରମିକର କାମ ହେଲା ଗୋଡ଼ି, ବାଲି, ସିମେଣ୍ଟ, ପିଚୁ ମରମ ବୁହାଇ ରାସ୍ତାରେ ପକାନ୍ତି ଓ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରନ୍ତି। ଗମନାଗମନ ପରିବହନ ନିମନ୍ତେ ଆମର cycle, autorickshaw, bus, car, truck ଇତ୍ୟାଦି ଯାନବାହନର ଆବଶ୍ୟକତା ରହିଛି। ଯାନ ଚଳାଇବା ନିମନ୍ତେ ଡ୍ରାଇଭର ବା ଚାଳକ, ତାଙ୍କୁ ସାହାଯ୍ୟ କରିବା ପାଇଁ ହେଲ୍ପର ବା ସାହାଯ୍ୟକାରୀ ଥାଆନ୍ତି। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ଯାନବାହନ ଚଳାଇବା ନିମନ୍ତେ ଆମର ଡ୍ରାଇଭର ବା ଚାଳକ ଆବଶ୍ୟକ ରହିଛି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ହେଲ୍ପରର ଆବଶ୍ୟକତା ରହିଛି। ତାହେଲେ ପିଲାମାନେ, ଆମେ ବସ୍ରେ ଯିବାବେଳେ କେଉଁ କେଉଁ କର୍ମଚାରୀ ଥାଆନ୍ତି ନା ବସ୍ରେ ଯିବାବେଳେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ଥାଆନ୍ତି, ବସ୍ ଭଡ଼ା ଆଦାୟ କରିବା ପାଇଁ କଣ୍ଡକ୍ଟର ଥାଆନ୍ତି, ଗାଡ଼ିକୁ ଜିନିଷପତ୍ର ଉଠାଇବା ଓ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହେଲ୍ପର ଥାଆନ୍ତି। ତାହେଲେ ପିଲାମାନେ, ଯାନବାହନର ମରାମତି ବା ଯାନବାହନ ଖରାପ ହେଲେ କିଏ ଠିକ୍ କରନ୍ତି ନା ମେକାନିକ୍। ଆମର ଗ୍ୟାରେଜ ମାନଙ୍କରେ ଗାଡ଼ି ଗୁଡ଼ିକର ମରାମତି କାର୍ଯ୍ୟ ହୋଇଥାଏ ବା କରାଯାଇଥାଏ। ପରିବହନ ପାଇଁ ସଡ଼କ ପଥ ପରି ରେଳପଥର ବ୍ୟବସ୍ଥା ମଧ୍ୟ ରହିଛି। ରହିଛି ନା ନାହିଁ? ରେଳ ପରିବହନରେ ଅନେକ କର୍ମଜୀବୀ କାମ କରିଥାନ୍ତି। ତାହେଲେ ଆସ ଆମେ ଜାଣିବା ନା ଏଇ ଯେଉଁ ରେଳପଥ ଆମର ରହିଛି, ରେଳପଥ ଦ୍ୱାରା ଆମର ମୁଖ୍ୟ ସହର, ବନ୍ଦର ଓ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ଆମର ସଂଯୁକ୍ତ କରିଥାଏ। ଏଇ ରେଳପଥରେ ବା ରେଳଗାଡ଼ିରେ କେଉଁ କେଉଁ କର୍ମଚାରୀ ରହନ୍ତି, କେଉଁ କର୍ମଚାରୀ କାମ କରନ୍ତି, ଆମେ ଜାଣିବା। ଷ୍ଟେସନ ମାଷ୍ଟର ଆଉ ଷ୍ଟେସନ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରଥମେ ଆମର ହେଲେ ଷ୍ଟେସନ ମାଷ୍ଟର ରହନ୍ତି, ସେ ଷ୍ଟେସନ କାର୍ଯ୍ୟ ପରିଚାଳନା କରନ୍ତି। ଦ୍ୱିତୀୟରେ କିଏ ଆମର ଆସିବେ ନା ସିଗ୍ନାଲ ମ୍ୟାନ୍। ସେ ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ ରେଳଗାଡ଼ି ସୁରୁଖୁରୁରେ ଯିବା ଆସିବା ସଂକେତ ମାଧ୍ୟମରେ ନିର୍ଦ୍ଦେଶ ଦେଇ ନିୟନ୍ତ୍ରଣ କରନ୍ତି। ତୃତୀୟରେ ଆମର ଆସିବ ନା ଟିକେଟ୍ କ୍ଲର୍କ। ସେ କ'ଣ କରନ୍ତି ନା ଷ୍ଟେସନରେ ଟିକେଟ୍ ବିକ୍ରି କରନ୍ତି। ଟିଟିଆଇର କାମ ହେଲା କ'ଣ ପିଲେ ନା ଯାତ୍ରୀବାହୀ ରେଳଗାଡ଼ିରେ ଯାତ୍ରୀମାନଙ୍କର ଟିକଟ ଯାଞ୍ଚ କରନ୍ତି। ଜାଣିଛ ନା ନାହିଁ? ଆମେ ରେଳଗାଡ଼ିରେ ଯିବା ସମୟରେ ଟିଟିଆଇ ବୁଲିଥାନ୍ତି ଏବଂ ଟିକଟ ଯାଞ୍ଚ କରନ୍ତି। ଯେଉଁ ଯାତ୍ରୀମାନେ ଟିକଟ କରିନାହାନ୍ତି, ସେମାନଙ୍କୁ ମଧ୍ୟ ସେ ଦଣ୍ଡ ଦେଇଥାନ୍ତି ବା ତା'ର ଡବଲ ଟିକଟର ପଇସା ଆଦାୟ କରିଥାନ୍ତି। ଡ୍ରାଇଭର କାମ କ'ଣ ପିଲେ ନା ରେଳଗାଡ଼ି ଚଳାନ୍ତି। ହେଲା। ରେଳ ଧାରଣା ନିରୀକ୍ଷକର କାମ ହେଲା କିଏ ନା ରେଳ ଧାରଣା ଠିକ୍ ଅଛି କି ନାହିଁ ତାହା ସେ ତଦାରଖ କରିଥାନ୍ତି। ରେଳ ସୁରକ୍ଷା ବାହିନୀ ହେଲା ଆମର କ'ଣ ନା RPF। ରେଳ ସୁରକ୍ଷା ବାହିନୀ ଆମର କିଏ ନା RPF ଯାହାକୁ କହନ୍ତି। ତାଙ୍କର କାମ ହେଲା କ'ଣ ନା ଯାତ୍ରୀମାନଙ୍କର ଯାତ୍ରୀକାଳୀନ ସୁରକ୍ଷା ପ୍ରତି ସେମାନେ ଧ୍ୟାନ ଦିଅନ୍ତି। ତାହେଲେ ଯାତ୍ରୀମାନଙ୍କର ଯାତ୍ରୀକାଳୀନ ସୁରକ୍ଷା ପ୍ରତି ଧ୍ୟାନ କିଏ ଦେଇଥାନ୍ତି ନା ରେଳ ସୁରକ୍ଷା ବାହିନୀ। ଆମର ଶେଷରେ ଗାର୍ଡ଼ ରହିଥାନ୍ତି। ରେଳ କର୍ମଚାରୀର ଶେଷରେ ଗାର୍ଡ଼ ରହିଥାନ୍ତି, ସେମାନେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ଇଏ ଥିଲା ଆମର ଗମନାଗମନର ରେଳ ପଥର କର୍ମଚାରୀଙ୍କ ସମ୍ବନ୍ଧରେ ଏବଂ ସ୍ଥଳପଥର ଯେଉଁ ଆମର ରହିଛି ଯାନବାହନ, ତା ସମ୍ବନ୍ଧରେ ମୁଁ ଧାରଣା ଦେଲି। ତାହେଲେ ପିଲାମାନେ, ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ କହିବ। ଆଚ୍ଛା, ଡ୍ୟାସ୍ ବସ୍ର ମରାମତି କରନ୍ତି। କିଏ ବସ୍ ମରାମତି କରନ୍ତି କହିବା ପିଲେ? ହଁ, ଡ୍ରାଇଭର ବସ୍ ମରାମତି କରନ୍ତି। ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନ ଆସିବ କ'ଣ ନା ବସ୍ରେ କେଉଁ କେଉଁ କର୍ମଚାରୀ ରହିଥାନ୍ତି? କହିବା ଆମେ ନା ବସ୍ରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର କର୍ମଚାରୀ ଥାଆନ୍ତି। ଡ୍ରାଇଭରର କାମ କ'ଣ ନା ଡ୍ରାଇଭର କାମ ହେଲା ଗାଡ଼ି ଚଳାଇବା। ଆଚ୍ଛା, କଣ୍ଡକ୍ଟର କାମ କ'ଣ ପିଲେ ନା କଣ୍ଡକ୍ଟର କାମ ହେଲା ବସ୍ ଭଡ଼ା ଆଦାୟ କରିବା। ହେଲ୍ପର କାମ କ'ଣ ନା ହେଲ୍ପର କାମ ହେଲା ଗାଡ଼ିକୁ ଜିନିଷପତ୍ର ଉଠାଇବା ଏବଂ ଲୋକକୁ ସାହାଯ୍ୟ କରିବା। ତାହେଲେ ପିଲାମାନେ, ଆଜି ଆମର ଗୃହ କାର୍ଯ୍ୟ ହେଲା କ'ଣ ନା ରେଳ କର୍ମଚାରୀଙ୍କ ବିଷୟରେ ଆମେ ଲେଖିବା। ରେଳ କର୍ମଚାରୀଙ୍କ ବିଷୟରେ ଆମେ ଲେଖିବା, ସେମାନଙ୍କର କାମ କ'ଣ ମଧ୍ୟ ଆମେ ସାମାଜିକ ଖାତାରେ ଲେଖିବା। ତାହେଲେ ରହୁଛି, ଧନ୍ୟବାଦ।